ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC ୱେବସାଇଟ୍କୁ ଭିଜିଟ୍ କରିବେ, ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ ଏ ଜାଗାରେ ନୋଟିସ୍ ଆସିଛି 17 ମେରେ। ନୋଟିଫିକେସନ୍ ମାନେ କା regarding answer key to the question of written test of the post of livestock inspector, forester, forest guard ପାଇଁ ଆନ୍ସର କି ଆସିସାରିଛି ଏବଂ ଭ୍ୟୁ PDF click କରିବେ। ଏ ଜାଗାରେ ଦେଖିବେ ଏଇ ଟାଇପ୍ର PDF ଆସିଯିବ। ଏ ଜାଗାରେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେମିତିକି 24 ଏପ୍ରିଲରୁ ଷ୍ଟାର୍ଟ ହେଇଥିଲା, 7 ମେ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିଥିଲା। ତ ଆପଣ ଲଗ୍ଇନ୍ କରିବେ ନିଜର ୟୁଜର ID password ଦେଇକି, ଠିକ୍ ଅଛି। ଲଗ୍ଇନ୍ କରିସାରିଲା ପରେ ହୋମ୍ ପେଜ୍ରେ ଦେଖିବେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ମେନସନ୍ କରାଯାଇଥିବ "File objection to publish answer key", ତା ଉପରେ କ୍ଲିକ୍ କରିବେ। ଆପଣ ନିଜର ଯଦି କିଛି ପ୍ରୋବ୍ଲେମ୍ ଥିବ ସେ ଜାଗାରେ, ମାନେ କୌଣସି କ୍ୱେଶ୍ଚିନ୍ରେ ଯଦି ପ୍ରୋବ୍ଲେମ୍ ଥିବ, ଆପଣ ସେ ଜାଗାରେ ଅବଜେକ୍ସନ୍ ରେଜ୍ କରିପାରିବେ। User manual is available in the link after furnishing data as indicated in the user manual. User manual ଗୋଟେ ଅଛି, ଯୋଉଟାକି ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେଉଛି। ସେଇଥିରେ ପୁରା ମେନସନ୍ କରାଯାଇଛି ଆପଣ କେମିତି ଅବଜେକ୍ସନ୍ ରେଜ୍ କରିବେ। ଅଦରୱାଇଜ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି ଯେ କେମିତି ଅବଜେକ୍ସନ୍ ରେଜ୍ କରାଯାଏ ବୋଲି, ଠିକ୍ ଅଛି। ତାପରେ ଏଇ ଯେଉଁ ଆନ୍ସର କି ରହିବ, ଇଏ 23 ମେ ପର୍ଯ୍ୟନ୍ତ ରହିବ, ତାପରେ ଅଟୋମେଟିକ୍ ଡିଜେବଲ୍ ହେଇଯିବ, ଠିକ୍ ଅଛି। ତ 23 ମେ ପୂର୍ବରୁ ଆପଣ ଡାଉନଲୋଡ୍ କରିକି ଅବଜେକ୍ସନ୍ ରେଜ୍ କରିପାରିବେ। କ୍ଲିୟର? ଠିକ୍ ଅଛି, ଚେକ୍ କରିନିଅନ୍ତୁ, ଅବଜେକ୍ସନ୍ ରେଜ୍ କରନ୍ତୁ। Thank you for watching and best of luck to all.